କଣ କହିବେ, ଆପଣଙ୍କର ପ୍ରତିକ୍ରିୟା କଣ ରହିବ? କଣ ପାଇଁ ଆପଣଙ୍କୁ ଦଳ ନିଲମ୍ବିତ କରାଗଲା?
ମୋର କିଛି ପ୍ରତିକ୍ରିୟା ଦେବାର ନାହିଁ। ସେ ଦଳରୁ ସସ୍ପେଣ୍ଡ କରିଛନ୍ତି, ଠିକ ଅଛି। ମୁଁ ତ ସେମିତି କୌଣସି ଭୁଲ କରିନି।
ଦଳ ବିରୋଧୀ ମନ୍ତବ୍ୟ ଦେଇଥିବାରୁ ଆପଣଙ୍କୁ ବହିଷ୍କାର କରାଯାଇଛି।
ବାରମ୍ବାର ଆପଣ ଦଳ ବିରୋଧୀ ମନ୍ତବ୍ୟ ଦଉଥିଲେ ଗଣମାଧ୍ୟମରେ।
ଦଳ ବିରୋଧୀ ମନ୍ତବ୍ୟ କାହାକୁ କହନ୍ତି? ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ଏଟା ଦଳ ବିରୋଧୀ ମନ୍ତବ୍ୟ? ଆଜି ୟୁପିଏ ଗଭର୍ଣ୍ଣମେଣ୍ଟର ମନ୍ତ୍ରୀମାନେ ଆସିକି ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ, ସେତେବେଳେ ତ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିଲେ। ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରଶଂସାର ଯୋଗ୍ୟ, ଆଜି ଭାରତରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ସେ ଉପାଧି ପାଇଛନ୍ତି, ସେଥିପାଇଁ ମୁଁ ଆଉ ନିଶ୍ଚୟ କହିଛି। ଯେହେତୁ ମୁଁ ଦେଖୁଛି ମୋର ନିର୍ବାଚନ ମଣ୍ଡଳୀ ଗୁଡ଼ାଏ କାମ ହେଇଛି, ମୁଁ ବିଧାୟକ ହିସାବରେ ଅନେକ ଗୁଡ଼ିଏ କାମ ହେଇଛି, ରାଜ୍ୟ ସରକାରର ନେତୃତ୍ୱରେ ହେଇଛି, ମୁଁ ପ୍ରଶଂସା କଲି, ସେଥିରେ କ'ଣ ଅଛି?
ସାର୍ ଲାଗିଛନ୍ତି।
ଏଥିରେ ତ
ବାରମ୍ବାର ଆପଣ କୁହାଯାଉଥିଲା ଯେ ଖୁବ୍ ଆପଣ ଦଳ ଛାଡ଼ିବେ, ସେଥିପାଇଁ ବାରମ୍ବାର ଗଣମାଧ୍ୟମରେ ଦଳ ବିରୋଧୀ ମନ୍ତବ୍ୟ ଦଉଥିଲେ, ସେଇଥିପାଇଁ ଆପଣଙ୍କୁ କୁହାଯାଉଛି।
ମୁଁ ତ କୋଉଠି ଦଳ ଛାଡ଼ିବି କହି କୋଉ ଟିଭିରେ କହିନି।
ନାଇଁ, ଚର୍ଚ୍ଚା ହେଉଛି ନବ ଦାସଙ୍କ ପଥ ଅନୁସରଣ କରୁଛନ୍ତି।
ଆପଣ ସସ୍ପେଣ୍ଡ
ନବ ଦାସ ଗତକାଲି କଂଗ୍ରେସ।
ଶୁଣନ୍ତୁ, ରାଜନୀତି ବ୍ୟକ୍ତିର ଚର୍ଚ୍ଚା ହେବା କଥା। ରାଜନୀତି ବ୍ୟକ୍ତି ଚର୍ଚ୍ଚା ନହେଲେ କଣ ରାଜନୀତି କରିବ? ଚର୍ଚ୍ଚା ହେବ। ମୁଁ ତ କୌଣସି ଜାଗାରେ କହିନଥିଲି, ମୁଁ କୌଣସି ଜାଗାରେ କହିନଥିଲି ମୁଁ ସେ ଦଳ ଛାଡ଼ୁଛି କହିକି। ମୁଁ କହିଥିଲି ମୁଖ୍ୟମନ୍ତ୍ରୀ, ଗଣମାଧ୍ୟମ ପଚାରିଥିଲେ, ମୁଁ କହିଥିଲି ମୁଖ୍ୟମନ୍ତ୍ରୀ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ତା ବହୁତ କାମ ହେଇଛି ସେ ଓଡ଼ିଶାରେ, ଓଡ଼ିଶା ରାଜ୍ୟରେ, ଆଉ ସେ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାରତ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଛନ୍ତି। ସେଥିରେ ଦଳ ବିରୋଧୀ କାର୍ଯ୍ୟ? ରାହୁଲ ଗାନ୍ଧୀ ପ୍ରୋଗ୍ରାମରେ ମୁଁ ଆପଣ ମିଡ଼ିଆ ପଚାରିଲେ ରାହୁଲ ଗାନ୍ଧୀ କାର୍ଯ୍ୟକ୍ରମରେ ଆପଣ ଯୋଗଦାନ କରିବେ, ମୁଁ କହିଲି ମୋ ଅଞ୍ଚଳରେ କାର୍ଯ୍ୟକ୍ରମ ଅଛି, ମୁଁ ଯୋଗଦାନ କରିପାରିବିନି, ଆଗରୁ ମୋର ପ୍ରୋଗ୍ରାମ ଫିକ୍ସ ଅଛି, ବାହାଘର ଅଛି, ମୁଁ କହିଥିଲି କର୍ମୀ ଯୋଗଦାନ କରିବେ କହିଥିଲି। ସେଥିରୁ ଯଦି ଦଳ ବିରୋଧୀ କାର୍ଯ୍ୟ,
ସାର୍, ଆପଣ ବିଜେଡି ଜଏନ୍ କରିବେ କି?
ମୁଁ ତ କହିନି। ମୁଁ କହିଛି କି?
ତାହେଲେ ପରବର୍ତ୍ତୀ କାର୍ଯ୍ୟକ୍ରମ କଣ?
ସାର୍, ସସ୍ପେଣ୍ଡ କରାଗଲା, ଆପଣ ପଦକ୍ଷେପ କଣ ନେବେ?
ହଁ,
ଆଗାମୀ ପଦକ୍ଷେପ କଣ
ତାହେଲେ ପରବର୍ତ୍ତୀ
ମୁଁ
ନେବେ?
କାର୍ଯ୍ୟକ୍ରମ କଣ ଆପଣ?
କେମିତି କହିବି ଆଗକୁ କଣ ନେବିଟା? ସେଟା ଭବିଷ୍ୟତ କହିବ, ସମୟ କହିବ।
ହଉ।
ନା, ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି, ଆପଣ ଇସ୍ତଫା ଦେବେ କି?
କଣ ସମୟ କହିବ?
ହଁ, ମୁଁ ନିଶ୍ଚୟ ଇସ୍ତଫା ଦେବି, କଂଗ୍ରେସ ବିଧାୟକରୁ ଇସ୍ତଫା ଦେବି। ମୋତେ ସସ୍ପେଣ୍ଡ କରିଛନ୍ତି, ବିଧାୟକ ପଦବୀରୁ ଇସ୍ତଫା ଦେବି ମୁଁ।
ତେବେ ସାର୍, ଆପଣ କଂଗ୍ରେସ ନିଲମ୍ବିତ ହେଲେ, ତେବେ ଆଗାମୀ ଦିନରେ ଆପଣ କରିବେ କଣ?
କ୍ୟାମ୍ପ ଲୋକ।
ଆଶା କଥା, ମୁଁ ରାଜନୀତିରେ ଅଛି, ମୁଁ ରାଜନୀତି କରି ଗାଁରେ ବସିକି ରାଜନୀତି କରିବି।
ନାଇଁ, ଅର୍ଥାତ୍ ବର୍ତ୍ତମାନ ଆପଣ ଯୋଉ ଏତେ ପ୍ରଶଂସା କରୁଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ବିଜେଡିକୁ
ଆଗକୁ ନିର୍ବାଚନ ଆସୁଛି,
କୋଉ ଦଳରୁ ରାଜନୀତି ସାର୍ କରିବେ ଆପଣ?
ପ୍ରଶଂସା କରୁଥିଲେ, ତ ପୁଣି ବିଜେଡିକୁ ଆପଣେଇବେ?
ମୁଁ ଏବେ ବି କରୁଛି, ପ୍ରଶଂସା କରୁଛି, ମୁଖ୍ୟମନ୍ତ୍ରୀକୁ ପ୍ରଶଂସା କରୁଛି ମୁଁ। ଯେହେତୁ ଗୋଟେ ଗର୍ବର କଥା, ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଛନ୍ତି, ମୁଁ ଗର୍ବ କରିବିନି? ଓଡ଼ିଶାବାସୀ ଗର୍ବ କରିବା କଥା ଏଇଟା।
ତେବେ ସାର୍, ଆପଣ କେଉଁ ଦଳରୁ ରାଜନୀତି କରିବେ ସାର୍ ଏବେ?
ଆମ ଦଳ ପାଇଁ କଣ କହିବେ? କଂଗ୍ରେସକୁ କଣ କହିବେ?
ମୁଁ କିଛି କହିବିନି, କଂଗ୍ରେସକୁ କାହିଁ କହିବି?
ନାଇଁ ଯୋଗେଶ ବାବୁ, ଆପଣଙ୍କୁ ଶୃଙ୍ଖଳାଗତ ଦୃଷ୍ଟିରୁ ଆପଣଙ୍କୁ ଦଳରୁ
ଏଟା ଠିକ ହେଇଛି, ଏଟା ଠିକ ହେଇଛି।
ଶୁଣନ୍ତୁ, ସେ ତାଙ୍କର ମତରେ ଠିକ ହେଇଛି।
ନିଲମ୍ବିତ କରାଯାଇଛି।
ତାଙ୍କ ଯଦି ସେମାନେ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଗୋଟେ
ସାର୍, ଆପଣ
ନାଇଁ ଯୋଗେଶ ବାବୁ,
ମୁଖ୍ୟମନ୍ତ୍ରୀକୁ ପ୍ରଶଂସା କରିବା ଯଦି ମୁଁ ରାହୁଲ ଗାନ୍ଧୀ ପ୍ରୋଗ୍ରାମ ଯଦି ଆଟେଣ୍ଡ କରିବା ନାହିଁ, ସେଥିରେ
ଯୋଗେଶ ସାର୍, ଆପଣ ଯୋଉ ମୁଖ୍ୟମନ୍ତ୍ରୀ ଆଜି ପ୍ରଶଂସା କରୁଛନ୍ତି ତାଙ୍କୁ ଦୁଇଥର ସୁନ୍ଦରଗଡ଼ ହରେଇଛନ୍ତି ଆପଣ, ତେବେ କଣ କହିବେ?
ନାଇଁ ଯୋଗେଶ ବାବୁ, ଆପଣଙ୍କୁ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ଆପଣଙ୍କୁ ନିଲମ୍ବିତ କରାଯାଇଛି।
ଯୋଉ ମୁଖ୍ୟମନ୍ତ୍ରୀ ପ୍ରଶଂସା ଆଜି କରୁଛନ୍ତି,
ଆପଣ ଏ ସମ୍ପର୍କରେ ହାଇକମାଣ୍ଡକୁ ଭେଟିବା କଥା, ହାଇକମାଣ୍ଡ ସହିତ ଆଲୋଚନା କରିବା କଥା।
ଜଣେ ଜଣେ ପଚାର, ଜଣେ ଜଣେ ପଚାର ଜଣେ।
ହଁ, ହାଇକମାଣ୍ଡଙ୍କ ସହିତ ଆଲୋଚନା କରିବା କଥା, ଆପଣଙ୍କ ବିରୁଦ୍ଧରେ କାହିଁକି ଏ ପଦକ୍ଷେପ ନିଆହେଇଛି ସେସବୁ ସ୍ପଷ୍ଟୀକରଣ ମାଗିବା କଥା। ଏ ନିଲମ୍ବିତ ପରେ ଆପଣ କହୁଛନ୍ତି ମୁଁ ବିଧାୟକ ପଦରୁ ଇସ୍ତଫା ଦେଇଦେବି।
ହଁ, ନିଶ୍ଚୟ ମୁଁ ବିଧାୟକ ପଦରୁ ଇସ୍ତଫା, ଯେହେତୁ ସସ୍ପେଣ୍ଡ କରିଛନ୍ତି, ବିନା କାରଣରେ ସସ୍ପେଣ୍ଡ ହେଇଛି, ମୁଁ ଇସ୍ତଫା ଦେଇଦେବି।
ବିଜେଡି ଇଣ୍ଡିକେସନ ଆସିଲେ ଆପଣ ଜଏନ୍ କରିବେ? ବିଜେଡି ଆସିଲେ ଜଏନ୍ କରିବେ
ସେମିତି କିଛି ଆସିନି, କିଛି ଆସିନି ତ ଆସିଲେ ଦେଖା ଚିନ୍ତା କରିବି ମୁଁ।
ଆସିଲେ ଜଏନ୍ କରିବେ?
ତେବେ ଯୋଉ ମୁଖ୍ୟମନ୍ତ୍ରୀ ଆପଣ ଆଜି ପ୍ରଶଂସା କରୁଛନ୍ତି ସେଇ ମୁଖ୍ୟମନ୍ତ୍ରୀ ଆପଣ ଦୁଇଥର ସୁନ୍ଦରଗଡ଼ ହରେଇଛନ୍ତି, ତେବେ କଣ କହିବେ?
ନା ଆପଣ ଯୋଗାଯୋଗରେ ନାହାନ୍ତି?
ଆପଣ ସେତେବେଳେ ଆପଣ ପ୍ରଶଂସା କରୁନଥିଲେ?
ମୁଁ ଶୁଣନ୍ତୁ, ମୁଁ ରାଜନୀତିରେ ଥିଲି, ମୋତେ ଲୋକ ଦେଖିକି ଭୋଟ ଦେଇଛନ୍ତି, ମୋତେ ଲୋକ ଦେଖିକି ଭୋଟ ଦେଇଛନ୍ତି, ଜନସାଧାରଣ ମୋତେ ବିଶ୍ୱାସ କରିକି ଭୋଟ ଦେଇଛନ୍ତି, ସେଥିରେ କ'ଣ ଅଛି?
ନା ନବ ଦାସଙ୍କ ଭଳି ଆପଣ ଜଏନ୍ କରିବେ?
ସେମିତି କିଛି ପରିସ୍ଥିତି ସୃଷ୍ଟି ହେଇନି। ଯଦି ସେମିତି ହେଲା, ସୃଷ୍ଟି ହେଲା, ମୁଁ କହିବି ଆପଣଙ୍କୁ।
ତେବେ ସାର୍, ବିଜେଡି ବିରୁଦ୍ଧରେ ଲୋକମାନେ ଭୋଟ ଦେଇଥିଲେ ଆପଣଙ୍କୁ, ତେବେ ଆପଣ ଯଦି ବିଜେଡିରେ ମିଶିବେ ତ ଲୋକମାନଙ୍କର
ନାଇଁ, ମୋତେ ଲୋକ ଦେଖିକି ଭୋଟ ଦେଇଥିଲେ, ବ୍ୟକ୍ତି ହିସାବରେ ଭୋଟ ଦେଇଥିଲେ ମୋତେ।
ବ୍ୟକ୍ତି ହିସାବରେ ଭୋଟ ଦେଇଥିଲେ, ତେବେ ଆଗାମୀ ଦିନରେ କୋଉ ଦଳରୁ ଆପଣ ରାଜନୀତି କରିବେ?
ଭବିଷ୍ୟତର କଥା କେମିତି କହିବି ମୁଁ?
ତେବେ ଆଗାମୀ ଦିନରେ ଆପଣ ବିଜେଡି ସାମିଲ ହେବେ, ବିଜେଡି ଲଢିବେ?
ଭବିଷ୍ୟତର କଥା ଏବେ କହିପାରିବିନି ନା, କ'ଣ ହବ କ'ଣ।
ନାଇଁ, ଯୋଉ ଦଳର ମୁଖିଆ ଯିଏକି ରାହୁଲ ଗାନ୍ଧୀ ଆପଣଙ୍କର ଦଳର ମୁଖିଆ, ସେ ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି, କିନ୍ତୁ ଆପଣ ଯେତେବେଳେ ବିଧାୟକ ହେଇକି ସିଧାସଳଖ ଭାବେ ମନା କରୁଛନ୍ତି ମୁଁ ସେ ଜାଗାକୁ ଯାଇପାରିବିନି, ନିଶ୍ଚିତ ରୂପେ ଏଇଟା ଦଳ ବିରୋଧୀ କୁହାଯାଉଛି।
ମୁଁ କେମିତି, ମୁଁ ଏରିଆରେ କାମ ଅଛି, ଏରିଆରେ ମୋର କାମ ଅଛି, ବାହାଘର ଅଛି, ଆଗରୁ ଫିକ୍ସ ହେଇଛି ପ୍ରୋଗ୍ରାମ। ମୁଁ କେମିତି, ମୁଁ ଏରିଆରେ କର୍ମୀ ଆସିବେ ମୁଁ କହିଛି, ମୁଁ ଆସିପାରିବିନି, କର୍ମୀ ଆସିବେ କହିଥିଲି, ସେଥିରେ ତ ଭୁଲ କିଛି ନୁହଁ।
ଯେ ଆପଣଙ୍କର ପିସିସି ସଭାପତି କହୁଛନ୍ତି ଯେ ଆଦର୍ଶ ନଥିବା ନେତାମାନେ ଦଳ ବଦଳ କରନ୍ତି, ଯେ ଠିକ ନିର୍ବାଚନ ଆସିବା ସମୟରେ ହିଁ ସେମାନେ ଅନ୍ୟ ଦଳକୁ ଯାଆନ୍ତି, ଯାହାର ଆଦର୍ଶ ନଥାଏ ଏବଂ କମର୍ସିଆଲ ଆକ୍ଟିଭିଟି ଯୋଗୁଁ ହିଁ ସେମାନେ ଦଳ ବଦଳ କରନ୍ତି। କଣ କହିବେ?
ସେ ତାଙ୍କର ବ୍ୟକ୍ତିଗତ ମତ, ସେଥିରେ ମୋର କିଛି କମେଣ୍ଟ କରିବାର ନାହିଁ, କହିବାଟା ନୁହେଁ। ସେ ତାଙ୍କ କହିଛନ୍ତି, ମୋର ସେଥିରେ କହିବାଟା କିଛି ନୁହେଁ। ସେ ସିନିୟର ଲିଡର ଗୋଟେ କହିଛନ୍ତି, ମୁଁ ତାଙ୍କ ବିରୋଧରେ କହିବାଟା ଠିକ ହେବନି।
ସାର୍, ଯଦି ଆଗାମୀ ଦିନରେ ଆପଣ ବିଜେଡିରେ ମିଶନ୍ତି, ତେବେ ଜଣାପଡ଼ିବ କି ଆପଣ ଇଲେକ୍ସନ ଆସିଲେ ଯଦି ଆପଣମାନେ ମିଶୁଛନ୍ତି, ତେବେ ଅଣ୍ଡର କିଛି ଡିଲିଂ ଥିଲା କି, ଯାହାଫଳରେ ଏଟା ପ୍ରମାଣିତ ହେଇଯିବ?
ମୁଁ ତ କହିନି ମିଶୁଛି କହିକି, ସମୟ ଆସିଲେ କହିବି। ମୁଁ କହିଲି ସମୟ ଆସିଲେ, ଯଦି ଭବିଷ୍ୟତରେ କ'ଣ ହେବ କହିକି କହିପାରିବିନି ନା।
ନାଇଁ, ଯଦି ଅଫର ଆସେ ତାହେଲେ ଆପଣ ମିଶିବେ?
ଏବେ ଯାଏ ଆସିନି, ଏବେ ଯାଏ ଆସିନି। ଭବିଷ୍ୟତରେ କ'ଣ ଆସିଲେ କିଏ କହିପାରିବ ସେଟା? ଦେଖୁ, ଭବିଷ୍ୟତକୁ ଅପେକ୍ଷା କରିବ। ଆପଣମାନଙ୍କୁ ସମସ୍ତଙ୍କୁ ଡାକିକି କହିବି, ଏମିତି ଏଇ ଜାଗାରେ କହିବି।
ନାଇଁ, ଆଗକୁ ଆଉ 2 ମାସ ପରେ ନିର୍ବାଚନ, ତେଣୁକରି ନିଶ୍ଚିତ ରୂପେ ଆପଣଙ୍କ ପାଖକୁ ନିଶ୍ଚିତ ଯଦି ଅଫର ଆସିବ ଆପଣ ଜଏନ୍ କରିବେ?
ଆପଣ ଏ ସମ୍ପର୍କରେ
ମାତ୍ର 2 ମାସ ନିର୍ବାଚନ ଅଛି।
ଏବେ ଯାଏ କିଛି ଆସିନି, ଭବିଷ୍ୟତ କ'ଣ ହେବ ମୁଁ କହିପାରିବିନି।
ତେବେ ସାର୍, ଆପଣମାନେ ଦାବି
ଯୋଗେଶ ବାବୁ,
ବିଧାୟକ ପଦରୁ ତାହେଲେ କେବେ ଇସ୍ତଫା ଦେବେ ଆପଣ?
କରୁଥିଲେ ନିରଞ୍ଜନ ପଟ୍ଟନାୟକ ସଭାପତି ହୁଅନ୍ତୁ, ତେବେ ନିରଞ୍ଜନ ପଟ୍ଟନାୟକ ସଭାପତି ହେଲା ଆପଣମାନେ ଦଳ ଛାଡୁଛନ୍ତି, ତେବେ ଆପଣମାନେ କଂଗ୍ରେସ ହାରିଯିବେ ବୋଲି ଦଳ ଛାଡୁଛନ୍ତି ନା
ମୁଁ ତ ଦଳ ଛାଡ଼ିନି, ମୋତେ ସସ୍ପେଣ୍ଡ କରାଯାଇଛି। ମୁଁ ତ ଦଳ ଛାଡ଼ିନି। ମୁଁ ଦଳ ଛାଡ଼ିଛି କି? କୌଣସି ଜାଗାରେ କହିଛି ଦଳ ଛାଡ଼ିଛି କହିକି? ମୁଁ କୌଣସି ଜାଗାରେ କହିନି।
ଦଳ ବିରୋଧୀ କାମ କଲେ ବୋଲି ତ ସସ୍ପେଣ୍ଡ ହେଲେ ନା?
କେଉଁ ଉଦ୍ଦେଶ୍ୟରେ ମୁଁ ଦଳ ବିରୋଧୀ କାର୍ଯ୍ୟ କରିବି ଆପଣ କହିଦିଅନ୍ତୁ, ସେଟା ସମସ୍ତେ ଦେଖିବେ। ଦଳ ବିରୋଧୀ
ସେଇଟା କଂଗ୍ରେସ କହୁଛି କି ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ଆପଣଙ୍କୁ
ବୟାନବାଜି କଲେ, ପପି ଭଞ୍ଜକୁ ପ୍ରଶଂସା କଲେ ଆପଣ,
ସେମିତି କେତେ ବହୁତ ଲିଡର, ଆପଣ ବହୁତ ଲିଡର ଦଳ ପ୍ରଶଂସା କରିଛନ୍ତି।
ଆପଣ ଦଳ ଛାଡ଼ି,
ମୁଁ ଆପଣ ଅତୀତରେ ଦେଖନ୍ତୁ, ବହୁତ ଲିଡର ପ୍ରଶଂସା କରିଛନ୍ତି।
ହଁ ପଚାର, ଆପଣ ଦଳ ଛାଡ଼ିବେ କି?
ଶୁଣନ୍ତୁ, କୋଉ ଦଳ?
କଂଗ୍ରେସ
କଂଗ୍ରେସ ଦଳ
ମୋତେ ତ ସସ୍ପେଣ୍ଡ କରାଯାଇଛି, ଛାଡ଼ିବି କ'ଣ?
ଦଳ ଛାଡ଼ି
ସସ୍ପେଣ୍ଡ ତ କରାଯାଇଛି, ଆଉ କ'ଣ?
ସସ୍ପେଣ୍ଡ କରାଯାଇ, ବହିଷ୍କାର କରାଯାଇନି, ନିଲମ୍ବିତ
ନାଇଁ, ନିଲମ୍ବିତ ପୁଣି ଉଠି ଯାଇପାରେ।
ଶୁଣନ୍ତୁ, ସସ୍ପେଣ୍ଡ କରିଛନ୍ତି ଆଉ କ'ଣ?
ଉଠେଇ ପାରନ୍ତି ପୁଣି ଥରେ।
ମୁଁ ତ ନିଷ୍ପତ୍ତି ନେଇଛି, ମୁଁ ବିଧାୟକ ପଦରୁ ଇସ୍ତଫା ଦେବି। ଆଉ
କଂଗ୍ରେସ ଦଳରୁ, କଂଗ୍ରେସ ଦଳ ରହିବେ ନା?
କଂଗ୍ରେସ ଦଳ ବି ଛାଡ଼ିବେ, ଦଳ ବି
ସେଟା ମୁଁ ଏବେ କହିପାରିବିନି, କିନ୍ତୁ ଯେହେତୁ ସସ୍ପେଣ୍ଡ କରାଯାଇଛି, ମୁଁ ମୋର MLA ପଦବୀ ରିଜାଇନ୍ କରିଦେବି ମୁଁ।
ବିଧାୟକ
ଏ ସମ୍ପର୍କରେ ଆପଣ ପିସିସି ସଭାପତି ଏବଂ AICC ସଭାପତି କ'ଣ ମେସେଜ ଦେବେ?
ଦେଖନ୍ତୁ, ମୋର କିଛି ମେସେଜ ଦେବାର କିଛି ନାହିଁ। ମୋତେ ସସ୍ପେଣ୍ଡ କରିଛନ୍ତି ସେ, ମୁଁ ଚିନ୍ତା କରିବି। ମୋର ପରାମର୍ଶଦାତା ବହୁତ ଅଛନ୍ତି, ତାଙ୍କ ସହ ପରାମର୍ଶ ନେଲା ପରେ, ରାଜନୈତିକ ପରାମର୍ଶଦାତା ଅନେକ ଅଛନ୍ତି, ମୁଁ ତାଙ୍କ ପରାମର୍ଶ ନେଲା ପରେ ଯେକୌଣସି ପଦକ୍ଷେପ ହେବ ମୁଁ ଆପଣମାନଙ୍କୁ ଜଣେଇବି।
2019 ନିର୍ବାଚନରେ AICC ସଭାପତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦେଶରେ କଂଗ୍ରେସ ଭଲ କରିବ ନିର୍ବାଚନରେ ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଭଲ କରିବ ବୋଲି ଭାବୁଛନ୍ତି ଆପଣ ନିର୍ବାଚନ?
ମୁଁ ଭବିଷ୍ୟତ କଥା କହିପାରିବିନି, ମୁଁ କ'ଣ ହେବ ଭବିଷ୍ୟତ କଥା କହିପାରିବିନି।
ଆପଣ କିନ୍ତୁ ଇଲେକ୍ସନ ଲଢିବେ?
କିନ୍ତୁ ଆପଣ ସେଇ ପିସି ସଭାପତିକି କରିବା ପାଇଁ ଲାଗିଥିଲେ ଆଉ ନିରଞ୍ଜନ ପଟ୍ଟନାୟକ ପିସି ସଭାପତି କରେଇଲେନି, ଏବେ କାହିଁ ହାତ ଛାଡୁଛନ୍ତି ସାର୍?
ସବୁ ଛାଡ଼ି ଦେଇକି।
ମୁଁ କହୁଛି ଦଳ ଛାଡ଼ିକି କହିଛି, ମୋତେ ସସ୍ପେଣ୍ଡ କରାଯାଇଛି। ମୋତେ ସକାଳେ ଆପଣମାନେ ପଚାରୁଥିଲେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ମୁଁ କହିଲି କେଉଁ କାରଣ ପାଇଁ, ମୁଁ ତ ଜାଣିନି।
ଆପଣ ବିରୋଧ ପ୍ରଶଂସା କଲେ ନା?
ମୁଁ ଆଶ୍ଚର୍ଯ୍ୟ କଥା, ଆଜି ସେ ସାରା ଓଡ଼ିଶାବାସୀ ଯଦି ଏ କଥା ଶୁଣିବେ ନିଶ୍ଚୟ, ଯଦି ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଆମର ମୁଖ୍ୟମନ୍ତ୍ରୀ ଏଇଟା ମୁଖ୍ୟ, ସାରା ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଉପାଧି ପାଇଛନ୍ତି, ପ୍ରଶଂସା କରିବାର କୋଉଠି ଭୁଲ ହେଲା? କୋଉଠି ଭୁଲ ହେଲା ଆପଣମାନେ ଚିନ୍ତା କରନ୍ତୁ।